ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଚିକିତ୍ସା। ଶ୍ରୀ ବିଗ୍ରହଙ୍କର ଓଦାଲୁଗା ଓଲାଗି ଶ୍ରୀଅଙ୍ଗ ଫିଟା ପରେ ପଞ୍ଚମୀ ତିଥିରେ ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ଏହାପରେ ଗତକାଲି ଷଷ୍ଠୀ ତିଥିରେ ଶୁଦ୍ଧ ସୁଆରଙ୍କର ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଆଜି ଅଣସରର ସପ୍ତମ ଦିନ, ତେଣୁ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଥିବା ବେଳେ ଆସନ୍ତା ଦଶମୀ ପର୍ଯ୍ୟନ୍ତ ଏହା ଚାଲିବ। ସେପଟେ ରଥଯାତ୍ରା ଆଉ ମାତ୍ର 8 ଦିନ ଥିବାରୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ସିଧାସଳଖ, ପୁରୀ ନେଇଯିବୁ ଆପଣଙ୍କୁ। ଚନ୍ଦ୍ରଶେଖର, ପ୍ରକୃତରେ ଗୋଟେ ପଟେ ଯଦି କୁହାଯାଇପାରିବ ଅନବସରରେ ଶ୍ରୀଜୀଉମାନଙ୍କର ଯେଉଁ ରୀତିନୀତି, ଔଷଧ ଫୁଲୁରି ତେଲ ମାଲିସ ଚାଲିଛି, ଔଷଧ ଖିଆ ଚାଲିଛି, ଧୀରେ ଧୀରେ ସୁସ୍ଥ ମଧ୍ୟ ହେବେ। ଏପଟେ ରଥ ମଧ୍ୟ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆମକୁ କ'ଣ ଦେଖେଇବେ ବର୍ତ୍ତମାନ ଚନ୍ଦ୍ରଶେଖର?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ରଥ ଖଳାରେ। ମୋ ପଛପଟେ ଆପଣ ଦେଖିପାରୁଥିବେ ଉଭୟ ରଥ ଏବଂ ଶ୍ରୀମନ୍ଦିର ମଧ୍ୟ ଦେଖାଯାଉଛି। ତେବେ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ମହାପ୍ରଭୁ ସ୍ନାନ କରିଥିଲେ, ତାପରେ ଜ୍ୱରରେ ପଡ଼ିଛନ୍ତି, ଏହାକୁ ନେଇ ଚିକିତ୍ସା ଚଳାଇଛନ୍ତି ଦଇତା ଏବଂ ପତି ମହାପାତ୍ର ସେବାୟତମାନେ। ଆପଣ ଦେଖନ୍ତୁ, ପ୍ରଥମେ ପଥି ଦିଆଗଲା, ମହାପ୍ରଭୁ ସୁସ୍ଥ ହେଲେ ନାହିଁ। ତାପରେ ଗଜପତି ମହାରାଜ ନିର୍ଦ୍ଦେଶ ଦେଲେ ଯେ କାହିଁକି ମହାପ୍ରଭୁ ସୁସ୍ଥ ହେଉନାହାନ୍ତି, ତା ପାଇଁ କିଛି ଉପାୟ ଖୋଜ। ପରେ ପରେ ପୁଣି ଆପଣ ଦେଖନ୍ତୁ ଫୁଲୁରି ତେଲ ଲାଗି କରାଗଲା, ତଥାପି ମହାପ୍ରଭୁ ସୁସ୍ଥ ହେଲେ ନାହିଁ, ସାମାନ୍ୟ ସୁସ୍ଥ ଲାଭ କଲେ। ତାପରେ ଏବେ ଓଷ ଲାଗି କରାଯାଉଛି, ଏ ଓଷ ଲାଗି 3 ଦିନ ଧରି ଚାଲିବ। ତାପରେ ମହାପ୍ରଭୁ ଚକା ବିଜେ କରିବେ, ତଥାପି ସୁସ୍ଥ ହୋଇନଥିବେ, ରାଜବୈଦ୍ୟ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କଠାରୁ ପରାମର୍ଶ ନିଆଯିବ ଯେ ମହାପ୍ରଭୁ ଏତେ ସବୁ ପଦ୍ଧତିରେ ଚିକିତ୍ସା କରାଯିବା ପରେ ମଧ୍ୟ କାହିଁକି ମହାପ୍ରଭୁ ସୁସ୍ଥ ହେଉନାହାନ୍ତି। ସେତେବେଳେ ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିବେ। ସେ ମୋଦକ ଯେତେବେଳେ ମହାପ୍ରଭୁ ପାଇବେ ତାପରେ ସୁସ୍ଥ ହେବେ। ତାପରେ ଦ୍ୱାଦଶୀ ତିଥିରେ ଦଇତାମାନେ ଆସିବେ ଶ୍ରୀମନ୍ଦିରକୁ, ଅର୍ଥାତ୍ ଆମେ ଶ୍ରୀମନ୍ଦିରରୁ ବାହାରିବେ, ରଜାନଗରକୁ ଆସିବେ ଏବଂ ଗଜପତି ମହାରାଜକୁ ଯେଉଁ ବାର୍ତ୍ତା ଦେବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ରଥଯାତ୍ରା ପାଇଁ ଆମେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିବା। ଏ ପଛ ପାର୍ଶ୍ୱରେ ଦେଖୁଥିବେ ଆପଣ ତିନି ରଥର ନିର୍ମାଣ କାର୍ଯ୍ୟ, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କୁହନ୍ତୁ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ କୁହନ୍ତୁ ଏବଂ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ କୁହନ୍ତୁ, ତିନି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ଯାଉଛି। ପାଖାପାଖି 80 ଭାଗ କାର୍ଯ୍ୟ ମଧ୍ୟ ରଥର ସରିଗଲାଣି। ସେହିପରି ଆପଣ ଦେଖନ୍ତୁ ରଥର ଯେଉଁ ଉପରି ଭାଗ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି 13 ପରସ୍ତ ପୋଟଳ, ତା ଭିତରେ ରହିଛି ପାରାଭାଡ଼ି। ଆପଣ ଦେଖନ୍ତୁ ଯେଉଁ ପାରାର ଚିତ୍ର ଅଙ୍କନ କରାଯାଇଛି ତାକୁ ଆମେ ପାରାଭାଡ଼ି ବୋଲି କହୁଛେ, କାରଣ ମହାପ୍ରଭୁଙ୍କ ରଥର ଗଠନ ଶୈଳୀ ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଦେଖନ୍ତୁ ରଥ ଚକଠୁ ଆରମ୍ଭ କରିକି ରଥର ଯେଉଁ ଦଧିନଉତି ଯେଉଁ ସ୍ଥାନରେ ଲଗାଯିବ ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛି। ଏପଟେ କଳସ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତା ସହିତ ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବେ ଯେଉଁ ରହିଛନ୍ତି ୱାର୍କସ ଡିପାର୍ଟମେଣ୍ଟରୁ ରହିଛନ୍ତି, କାରଣ ରଥର ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ସେମାନେ ଦେଇଥାନ୍ତି, ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଚାଲିଛି ଏବଂ ରଥର ସବୁ କ'ଣ ସବୁ ଆବଶ୍ୟକ ମରାମତି ଆବଶ୍ୟକ ରହିଛି କିମ୍ବା ରଥ କେତେ ଫିଟ୍ ଅଛି ସେ ନେଇ ମଧ୍ୟ ଆପଣ ଦେଖନ୍ତୁ ଯାଞ୍ଚ କରୁଛନ୍ତି ଅଧିକାରୀମାନେ। ଏବଂ ଯେଉଁ ଆଗ ଚକ ଯେଉଁ ରହିଛି ଆପଣ ଦେଖନ୍ତୁ ତିନି ରଥରେ ଆଗ ଚକ, କାରଣ ସେ ଚକରେ ବ୍ରେକ୍ ଯେହେତୁ ଆଗ ପଟେ ଲାଗିଥାଏ, ସେ ଚକ କେମିତି ଠିକ୍ ଭାବେ ଗଡ଼ିବ ଏବଂ ଯେତେବେଳେ ବ୍ରେକ୍ ଲାଗିବ ସେତେବେଳେ କେମିତି କୌଣସି ଅସୁବିଧା ନ କରିବ, ସେଥିପାଇଁକା ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ଏଇ ଯେଉଁ ଚକ ରହିଛି ଇଏ ହେଉଛି ଆପଣ ଦେଖନ୍ତୁ ନାହାକା ଚକ। ଏଥିରେ ଆପଣ ଦେଖନ୍ତୁ ଲୁହା ପାତିଆ ଲଗାଯାଇଛି, ଅର୍ଥାତ୍ ଚକ ଯେତେବେଳେ ବି ବ୍ରେକ୍ ମରାଯିବ ରଥର, ଏଇ ଚକ ଉପରେ କୌଣସି ପ୍ରଭାବ ଯେମିତି ନ ପଡ଼ିବ ସେଥିପାଇଁ ଲୁହା ପ୍ଲେଟ୍ ଲଗାଯାଇଛି। ତା ସହିତ ଏଥିରେ ନଟ୍ ବୋଲ୍ଟ ମଧ୍ୟ ଦିଆଯାଇଛି। ତେଣୁ ଆମେ କହିପାରିବା, ଆପଣ ଦେଖନ୍ତୁ ଆମେ ମଧ୍ୟ ପୂର୍ବରୁ ଆପଣଙ୍କୁ ଦେଖେଇଥିଲୁ ରଥର ଦଣ୍ଡା ଠାରୁ ଆରମ୍ଭ କରି ରଥର ତୁମ୍ବ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଆମେ ଆପଣଙ୍କୁ ଦେଖିଥିଲୁ। ଏବେ ଦେଖନ୍ତୁ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଗୋଟେ ପଟେ ଚିତ୍ରକରମାନେ ଅତି ସୁନ୍ଦର ଭାବେ ତିନି ରଥକୁ ଚିତ୍ରିତ କରୁଛନ୍ତି। ଆପଣ ଦେଖନ୍ତୁ ଯେଉଁ କୋଣ ଗୁଜକୁ ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କରିଥିଲେ ରୂପକାର ସେବାୟତମାନେ, ଅତି ସୁନ୍ଦର ଭାବେ ସେମାନେ କାରୁକାର୍ଯ୍ୟ କରିଥିଲେ, ତାକୁ ଚିତ୍ରକରମାନେ ଦେଖନ୍ତୁ ଅତି ସୁନ୍ଦର ଭାବେ ଚିତ୍ରିତ କରିଛନ୍ତି। ସେପରି ଏବେ ରଥର ବିଭିନ୍ନ ଅଂଶକୁ ମଧ୍ୟ ଚିତ୍ର କରାଯାଉଛି। ଅନ୍ୟପଟେ କମାରଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣ ପ୍ରସ୍ତୁତ କରୁଛନ୍ତି। ତା ସହିତ ଏପଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଦୁଆର ଘୋଡ଼ା। ଆପଣ ଦେଖନ୍ତୁ ରଥର ଆମେ ଯେମିତି ଘରକୁ ପ୍ରବେଶ କରୁଛେ, ଆମର ଯେମିତି ଦ୍ୱାର ରହିଛି, ଇଏ ସେମିତି ହେଉଛି ଦୁଆର ଘୋଡ଼ା, ଅର୍ଥାତ୍ ରଥର ଚାରିପାର୍ଶ୍ୱରେ ଦୁଆର ଘୋଡ଼ାକୁ ରଖାଯିବ। ଏଠି ମଧ୍ୟ ଦୁଆର ଘୋଡ଼ା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି ଏବଂ ଏ ଦୁଆର ଘୋଡ଼ାକୁ ଯେତେବେଳେ ଚିତ୍ରକରମାନେ ଚିତ୍ରିତ କରିବେ ଏବଂ ତାପରେ ୟାକୁ ମଧ୍ୟ ରଥ ଉପରକୁ ଉଠାଯିବ, ସେତେବେଳେ ଭୋଇ ସେବକମାନେ ହରିବୋଲ ମଧ୍ୟ ପକେଇବେ। ଆପଣ ଜାଣିଛନ୍ତି ଭୋଇ ସେବକମାନେ ଯେତେବେଳେ ଯେଉଁ କାର୍ଯ୍ୟ କରିଥାନ୍ତି ତାଙ୍କର ନୀତି ନିୟମ ଅନୁସାରେ ସେମାନେ ହରିବୋଲ ପକେଇଥାନ୍ତି। ତ ଆମେ କହିପାରିବା ଇତିଶ୍ରୀ, ଗୋଟେ ପଟେ ମହାପ୍ରଭୁଙ୍କର ସୁସ୍ଥତା ପାଇଁକା ସମସ୍ତ ପ୍ରୟାସ ଚାଲିଥିବା ବେଳେ ଏପଟେ ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି।
ଇଏ ହିଁ ଗୋଟେ ବହୁତ ସୁନ୍ଦର ଅନେକ ବାର୍ତ୍ତା, ଯେମିତି ଚନ୍ଦ୍ରଶେଖର କହୁଛନ୍ତି ଆପଣ, ଯେମିତି ଦୈନନ୍ଦିନ ଜୀବନରେ ଆମକୁ ଜ୍ୱର ହୁଏ ଏବଂ ଆମେ ଔଷଧ ଖାଉ, ବିଭିନ୍ନ ଔଷଧ ଦେଖୁ, ଆମର ଯେମିତି ତେଲ ମାଲିସ ମଧ୍ୟ କରାଯାଏ, ଠିକ୍ ସେଇଭଳି ଆମ ଆରାଧ୍ୟ ଦେବତାଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଉପଚାର କରାଯାଏ ରୋଗରୁ ଉପଶମ ପାଇଁ। ବହୁତ ବହୁତ ଧନ୍ୟବାଦ। ଏବଂ ରଥ ନିର୍ମାଣ କାମ ମଧ୍ୟ ଦେଖାଉଥିଲେ ଚନ୍ଦ୍ରଶେଖର ଆମକୁ। ଗୋଟେ ପଟେ ରୀତିମତ ଜୋରସୋରରେ ଚାଲିଛି, କାରଣ ହାତରେ ମାତ୍ର 8 ଦିନ ରହିଛି ରଥଯାତ୍ରାକୁ।
Geeta Autonomous College. Come and be a part of new learning.